ପ୍ଲସ୍ ଟୁ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ପ୍ଲସ୍ ଟୁ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ବିପରୀତ ଶବ୍ଦର କିଛି କୋଶ୍ଚିନ୍, ଯେଉଁଟାକି 2024ର ବୋର୍ଡ଼ ପରୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ। 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିପରୀତ ଶବ୍ଦ ପିଲେ, MIL Odia, arts, science, commerce ପିଲା ହେଲା। ତ ପ୍ରତ୍ୟେକ ପ୍ରଶ୍ନର ବିପରୀତାର୍ଥ ବୋଧକ ଶବ୍ଦଟିକୁ ବାଛି ଲେଖିବା। ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାମାନେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ବିପରୀତ ବୋଧକ ଶବ୍ଦ। ତ ଦେଖିବା କ'ଣ ରହିଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଆନ୍ସରକୁ ଦେଉଥିବ ପିଲାମାନେ, ହେଲା। ତ ଦେଖ, ଅକ୍ଳାନ୍ତ। ଅକ୍ଳାନ୍ତର ବିପରୀତ ଶବ୍ଦ କ'ଣ? କ୍ଳାନ୍ତହୀନ ନା କ୍ଳାନ୍ତ ନା ସଂକ୍ଳାନ୍ତ ନା ଅକ୍ଳାନ୍ତହୀନ ପିଲାମାନେ? ତ 1 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇଯିବ ପିଲାମାନେ? ନା ବି, କ୍ଳାନ୍ତ ହେଲା। ତ ଅକ୍ଳାନ୍ତର ବିପରୀତ ଶବ୍ଦ ହେଉଛି କ୍ଳାନ୍ତ। ଦ୍ୱିତୀୟ ଦେଖିବା, ଯେଉଁମାନେ ଆନ୍ସର ଜାଣିଛ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ଦେବ। ପ୍ଲସ୍ ଟୁ ସେକେଣ୍ଡ ଇୟର୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ, MIL Odia, arts, science, commerce ପିଲାମାନଙ୍କର ବିପରୀତାର୍ଥ ବୋଧକ ଶବ୍ଦ ପରୀକ୍ଷାରେ ଆସିବ ପିଲେ। ଅଗର ବିପରୀତ ଅର୍ଥ ବୋଧକ ଶବ୍ଦ କ'ଣ? ଅଗର ହେଲା। ତ ଅଗର କ'ଣ? ଡାଳ, ଚେର, ମୂଳ, ପଛ ପିଲାମାନେ। ତ ଉତ୍ତର କ'ଣ ହେଇଯିବ ଅଗର? ନା ଏଇଟା ହେଇଯିବ ମୂଳ। ଅଗର ବିପରୀତାର୍ଥ ବୋଧକ ଶବ୍ଦ ହେଇଯିବ ମୂଳ ପିଲାମାନେ। 3 ନମ୍ବର ପ୍ରଶ୍ନ, ଅଗ୍ରର ଡ୍ୟାସ୍ ବିପରୀତ। ଅଗ୍ରର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ ପିଲାମାନେ? ଅଗର ପିଲାମାନେ ଡାଳ, ପଛ, ପଶ୍ଚାତ, ଅଗ୍ରହୀନ ପିଲାମାନେ। ଡାଳ, ପଛ ଏବଂ କ'ଣ ନା ପଶ୍ଚାତ, ଅଗ୍ରହୀନ ପିଲାମାନେ। କ'ଣ ହେବ ବିପରୀତାର୍ଥକ ବୋଧକ ଶବ୍ଦ ପିଲା? 3 ନମ୍ବର। 3 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ସି, ଯେଉଁଟାକି ଆମେ କହିପାରିବା ପଶ୍ଚାତ ପିଲାମାନେ। 3 ନମ୍ବର ଉତ୍ତର ହେଇଯିବ ସି, ପଶ୍ଚାତ ପିଲାମାନେ, ହେଲା। 4 ନମ୍ବର ପ୍ରଶ୍ନ, ଅଧିକର ବିପରୀତାର୍ଥ ବୋଧକ ଶବ୍ଦ। ଅଧିକର, ଅଧିକର ହେଉଛି ପିଲାମାନେ କ'ଣ? ହଁ ପିଲାମାନେ, ଅଧିକର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେଉଛି? ନା ଅଧିକର ହେଉଛି ନାଧିକ, ଉଣା, ନ ଅଧିକ ହେଲା। ଅଧିକ, ନାଧିକ, ଉଣା, ତାପରେ ହେଉଛି ପିଲାମାନେ କ'ଣ? ନ ଅଧିକ ନା ହେଉଛି ଅଧିକହୀନ ପିଲାମାନେ। 4 ନମ୍ବର ତାର ଉତ୍ତର ପିଲାମାନେ ହେଇଯିବ ବି, ଯେଉଁଟାକି ଆମେ ଉଣା କହିପାରିବା ପିଲାମାନେ। ଅନୁରାଗର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅନୁରାଗର ପିଲା, ଅନୁରାଗର ବିପରୀତାର୍ଥ ବୋଧ ଶବ୍ଦ ହେଉଛି ଅଭିରାଗ ନା ବିରାଗ ନା ଅନିରାଗ ପିଲାମାନେ? କ'ଣ ଅନିରାଗ ନା ପିଲାମାନେ ଅଭରାଗ? ତ ବିପରୀତାର୍ଥ ବୋଧ ଶବ୍ଦ ପରୀକ୍ଷାରେ ଆସିବ ଏହି ପ୍ରଶ୍ନ ଗୁଡ଼ିକ। ତ ଉତ୍ତର କ'ଣ ହେଇଯିବ 5 ନମ୍ବରର? ତ ବି ହେଇଯିବ, ବିରାଗ। 6 ନମ୍ବର ପ୍ରଶ୍ନ, ଅନୁକୂଳ ଡ୍ୟାସ୍। ପିଲେ, ଅନୁକୂଳର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ପିଲେ? ଅନୁକୂଳର ବିପରୀତାର୍ଥ ବୋଧକ ଶବ୍ଦ ପିଲାମାନେ ନକୁଳ, ନକୁଳ ନା ପ୍ରତିକୂଳ ନା ଆକୁଳ ନା ଅବକୂଳ? ତ ଉତ୍ତର ପିଲାମାନେ 6 ନମ୍ବର ବି ହେଇଯିବ, ପ୍ରତିକୂଳ। 7 ନମ୍ବର ପିଲେ, ଅମୃତର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅମୃତର ପିଲାମାନେ, ଅମୃତର ପିଲାମାନେ ବିଷ, ନାମୃତ, ଅମୃତହୀନ, ନ ଅମୃତ ହେଲା। ତ ଅମୃତର ବିପରୀତାର୍ଥ ବୋଧକ ଶବ୍ଦ ବିଷ, ନା ଅମୃତ, ଅମୃତହୀନ, ନ ଅମୃତ। ତ ଉତ୍ତରଟି ପିଲାମାନେ 7 ନମ୍ବର ହେଇଯିବ ଏ, ଯେଉଁଟାକି ଆମେ ବିଷ ବୋଲି କହିବା ପିଲାମାନେ। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ, ଅନୁରକ୍ତ। ଅନୁରକ୍ତର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ନିରକ୍ତ, ଅଭିରକ୍ତ, ଅତିରକ୍ତ, ବିରକ୍ତ। ହେଲେ 8 ନମ୍ବର ପ୍ରଶ୍ନ ଆନ୍ସର କ'ଣ ହେଇଯିବ? ନା ଡି ହେଇଯିବ, ଯେଉଁଟାକି ଆମେ ବିରକ୍ତ କହିପାରିବା, ହେଲା, ବିରକ୍ତ ବୋଲେ। 9 ନମ୍ବର ପ୍ରଶ୍ନ, ବିପରୀତାର୍ଥ ବୋଧକ ଶବ୍ଦ। ଅନୁଗ୍ରହର ବିପରୀତ ବୋଧକ ଶବ୍ଦ କ'ଣ? ଅନୁଗ୍ରହର ବିଗ୍ରହ, ଅବିଗ୍ରହ, ନିଗ୍ରହ, ଅଗ୍ରହ ପିଲାମାନେ। ତ ଉତ୍ତର ହେଇଯିବ ସି, ଯେଉଁଟାକି ଆମେ ନିଗ୍ରହ କହୁଛେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ, ଅପେକ୍ଷାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ହଁ, ବିପରୀତ ଶବ୍ଦର ପ୍ରଶ୍ନ ପରୀକ୍ଷାରେ ଆସିବ। ଅପେକ୍ଷାରେ ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉପେକ୍ଷା, ଅନପେକ୍ଷା, ରୂପେକ୍ଷା, ତାପରେ ହେଉଛି ପିଲାମାନେ କ'ଣ ହେଉଛି? ପେକ୍ଷା ପିଲାମାନେ। ତ ଉତ୍ତର ହେଉଛି 10 ନମ୍ବରର ଆମର ଏଠି ଉତ୍ତର ହେଇଯିବ ଏ, ଉପେକ୍ଷା ହେଲା। ଏହି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଆସିବ ନିଶ୍ଚିନ୍ତ। ଅଭିଜ୍ଞ। ଅଭିଜ୍ଞର ବିପରୀତାର୍ଥ ବୋଧକ ଶବ୍ଦ ଅନଭିଜ୍ଞ, ଅନଭିଜ୍ଞ, ଅବଜ୍ଞ, ଅଜ୍ଞ ପିଲାମାନେ। ଅଭିଜ୍ଞର ବିପରୀତାର୍ଥ ବୋଧ ଶବ୍ଦ କ'ଣ ହେଉଛି ପିଲେ? ନଭିଜ୍ଞ, ଅନଭିଜ୍ଞ, ଅବଜ୍ଞ, ଅଜ୍ଞ ପିଲାମାନେ। ତ 11 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି ପିଲାମାନେ, ଯେଉଁଟା ହେଉଛି ଅନଭିଜ୍ଞ ହେଲା, ଅନଭିଜ୍ଞ ପିଲାମାନେ। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଉଛି? ଅସଲର ବିପରୀତାର୍ଥ ବୋଧକ ଶବ୍ଦ। ଅସଲର ନକଲି, ନା ଅସଲି, ନକଲ, ନସଲ ପିଲାମାନେ। ତ ଉତ୍ତର କ'ଣ ହେବ ପିଲାମାନେ ଏଇଠି? ନା ସି ହେଇଯିବ, ନକଲ। ଅସଲର ବିପରୀତ ବୋଧକ ଶବ୍ଦ ହେଉଛି ନକଲ ପିଲାମାନେ।
ପରବର୍ତ୍ତୀ ପ୍ରଶ୍ନ, ଅଲଣାର ବିପରୀତାର୍ଥ ବୋଧକ ଶବ୍ଦ। ଅଲଣାର ପିଲେ ଲୁଣି। ହଁ, ଅଲଣାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ପିଲାମାନେ? ନା ଲୁଣି, ନା ଲୁଣିଆ, ନା ଲୁଣ, ନା ଲୁଣା ପିଲାମାନେ? ତ ଉତ୍ତର କ'ଣ ହେଇଯିବ? ନା ବି ହେଇଯିବ, ଲୁଣିଆ ପିଲାମାନେ। ଏହି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ପଚାରେ। ଅବାଧ୍ୟ, ଅବାଧ୍ୟର ବିପରୀତାର୍ଥ ବୋଧକ ଶବ୍ଦ ବାଧ୍ୟ, ନବାଧ୍ୟ, ବାଧ୍ୟହୀନ, ବାଧ୍ୟନ। ଦେଖ ପିଲେ, ଆର ଉତ୍ତର କ'ଣ ହେଇଯିବ ପିଲାମାନେ ପ୍ରଶ୍ନର? ହଁ, 14 ନମ୍ବରର ଯେଉଁଟାକି ଆମେ କହିପାରିବା ଏ, ଯେଉଁଟାକି ବାଧ୍ୟ। 15 ନମ୍ବର, ଉପାୟର ବିପରୀତାର୍ଥକ ବୋଧକ ଶବ୍ଦ ନ ଉପାୟ, ଅନୁପାୟ, ଉପାୟ, ନ ଉପାୟ ପିଲେ। 15 ନମ୍ବର, 15 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି, ଉପାୟ ପିଲାମାନେ। ହେଲା, 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇଯିବ ପିଲାମାନେ? ଅସୀମର ବିପରୀତାର୍ଥ ବୋଧକ ଶବ୍ଦ। ଅସୀମର ପିଲାମାନେ, ହେଲା, ଅସୀମର ହେଉଛି ସସୀମା। ହେଲା, ଅସୀମ, ଅସମ, ସୀମା, ସୀମାନ, ସସୀମ ପିଲାମାନେ। 16 ନମ୍ବର, 16 ନମ୍ବର ଉତ୍ତର ହେଉଛି ଡି, ଆମେ କହିପାରିବା ସସୀମ। ହେଲା, 17 ନମ୍ବର ପ୍ରଶ୍ନ, ଆଗର ବିପରୀତାର୍ଥକ ବୋଧକ ଶବ୍ଦ। ଆଗର ପଛୁଆ, ପଛ, ପଛିଆ, ପଛିଲା ପିଲେ। ତ ଉତ୍ତର ହେଇଯିବ 17 ନମ୍ବର ବି, ଆମେ ପଛ କହିବା। ଏହି ପରୀକ୍ଷାରେ MIL ଯଦି 95+ ସ୍କୋର କରିବାକୁ ଚାହୁଁଛ, ତାହେଲେ ବିପରୀତ ଶବ୍ଦକୁ ବି ପଢ଼ିବ। ଭାବିବନି ଯେ ବିପରୀତ ଶବ୍ଦ ଗୋଟେ ନୁହଁ, ସେମିତି କିଛି ବିପରୀତ ଶବ୍ଦ ବି ପଢ଼ିବ, ଯେଉଁଥିରେ କି ଆମର ଭଲ ମାର୍କ ଆସିବ ପିଲାମାନେ। 18 ନମ୍ବର ପ୍ରଶ୍ନ, ଆଦ୍ୟର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ପ୍ରାନ୍ତ, ପାନ୍ତ ନା ପ୍ରାନ୍ତ୍ୟ ନା ପ୍ରାନ୍ତ ପିଲାମାନେ? କ'ଣ ହେଇଯିବ ପ୍ରଶ୍ନ ପିଲାମାନେ ଉତ୍ତର? ନା 18 ନମ୍ବରର ଯେଉଁଟାକି ଆମେ କହିପାରିବା ଏ ହେଇଯିବ, ଯେଉଁଟାକି ପ୍ରାନ୍ତ କହିବା। 19 ନମ୍ବର, ଆକାଶର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ? ପାତାଳୀ, ପାତାଳ, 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 ନାକାଶ। ତ 19 ନମ୍ବର ଉତ୍ତର ସି, ପାତାଳ ହେଇଯିବ। ହେଲା, 20 ନମ୍ବର, ଆନନ୍ଦର ବିପରୀତାର୍ଥ ବୋଧ ଶବ୍ଦ ବିଷାଦ, ନିରାନ୍ଦ, ନିରନ୍ଦ, ନ ଆନନ୍ଦ ପିଲେ। ତ 20 ନମ୍ବର, 20 ନମ୍ବର ଉତ୍ତର ହେଇଯିବ ଏ, ଯେଉଁଟାକି ଆମେ କହିବା ବିଷାଦ। +2 ସେକେଣ୍ଡ ଇୟର୍ 2024ର ବୋର୍ଡ଼ ଏକ୍ଜାମରେ ବାରମ୍ବାର ପଚରାଯାଉଥିବା ବିପରୀତାର୍ଥକ ବୋଧକ ଶବ୍ଦ ପ୍ରଶ୍ନ। ହେଲା, ପରୀକ୍ଷାରେ ଏହି ପ୍ରଶ୍ନ ଆସିବ ପିଲାମାନେ, 2024ର ବୋର୍ଡ଼ ଏକ୍ଜାମ ପିଲେ ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ପିଲାମାନେ। ବୁଝୁଛ ତ ପିଲାମାନେ? ଆଜ ଯଦି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଜଏନ୍ ବି ହେଇଯିବ। Thank you ପିଲାମାନେ, ଜୟ ହିନ୍ଦ।